ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସାର୍ ଓଡ଼ିଆ। ତ ଫ୍ରେଣ୍ଡସ୍, ସାର୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଫାଷ୍ଟ ଅଫ୍ ଅଲ୍ ତ ମୋତେ ଜାଣିଛନ୍ତି, ମୋ ବିଷୟରେ ମୁଁ ଆଉ କହିବା ଆବଶ୍ୟକ ନାହିଁ। ତ ଆଜି ଯେଉଁ କ୍ଲାସ୍ଟି ହେବ ନା ହେଉଛି OFS ପାଇଁ ସ୍ପେସିଆଲି, ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ସ୍ପେସିଆଲି କ୍ଲାସ୍ ହେବ। ଏଇ କ୍ଲାସ୍ଟି ଆମର କେଉଁ ଉପରେ? ଅଲରେଡ଼ି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ସୋସିଆଲ୍ ଷ୍ଟଡି ଉପରେ। ଏବଂ ସୋସିଆଲ୍ ଷ୍ଟଡ଼ିର କେଉଁ ଉପରେ? ପଲିଟି ଉପରେ। ପୁଣି ଯଦି ପଚାରିବେ ପଲିଟିର କେଉଁ ଉପରେ, ତାହେଲେ ହେଉଛି କନଷ୍ଟିଟ୍ୟୁସନ୍ ବିଷୟରେ, ସମ୍ବିଧାନ ଉପରେ। ଓକେ, ତ ସମ୍ବିଧାନ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା। ମୁଁ ଫାଷ୍ଟରୁ କହିଦେଉଛି, ଦେଖନ୍ତୁ। ତ ଫାଷ୍ଟ କଥା ହେଉଛି, ଯେଉଁ କ୍ୱେଶ୍ଚନ୍ ବି ଆଲୋଚନା କରିବା, ଓକେ, ଯେଉଁ କ୍ୱେଶ୍ଚନ୍ ବି ଆମେ ଆଲୋଚନା କରିବା, ପୁରା ଡିପଲି ଆଲୋଚନା କରିବା। ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା, ତାର ଟୋଟାଲି ପୁରା ଡିପଲି। ଓକେ, ଧରାଯାଉ ଗୋଟେ ପୁଅ ବିଷୟରେ ଆଲୋଚନା କରୁଛେ, ତା ପୁଅର ବାପ କିଏ, ତା ବାପର ତା ବାପ କିଏ, ତା ବାପର ତା ବାପ କିଏ, ଟୋଟାଲି ପୁରା ବ୍ୟାକଗ୍ରାଉଣ୍ଡ ଜାଣିବା। ବୁଝିଲା କି ନାହିଁ? ପୁରା ବ୍ୟାକଗ୍ରାଉଣ୍ଡ ଜାଣିବା। ତେଣୁ ପ୍ରତି କ୍ୱେଶ୍ଚନ୍ରେ ଇମ୍ପୋର୍ଟାଣ୍ଟ ଦେବା ଏବଂ ପ୍ରତି କ୍ୱେଶ୍ଚନ୍ରେ ଆମେ 4ରୁ 5 କ୍ୱେଶ୍ଚନ୍ ପାଇବା। ତ ଧରାଯାଉ ଏଇ କ୍ୱେଶ୍ଚନ୍ ଆଲୋଚନା କଲେ, ନମ୍ବର 1 କ୍ୱେଶ୍ଚନ୍ଟାକୁ ଆଲୋଚନା କଲେ, ତା ଭିତରେ ଆହୁରି 5ଟା କ୍ୱେଶ୍ଚନ୍ ଆଲୋଚନା କରିବା, 5 1 6। ତେଣୁ 6ଟା କ୍ୱେଶ୍ଚନ୍ ଆଲୋଚନା କରିବା ଗୋଟେ କ୍ୱେଶ୍ଚନ୍ରେ। ମନେ ପଡ଼ୁଛି କି ନାହିଁ? ଗୋଟେ କ୍ୱେଶ୍ଚନ୍ରେ 6ଟା କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି 5ଟା କ୍ୱେଶ୍ଚନ୍ କରିବା, 30ଟା କ୍ୱେଶ୍ଚନ୍। ଗୋଟେ କ୍ଲାସ୍ରେ 30ଟା କ୍ୱେଶ୍ଚନ୍ କରିବା ବହୁତ ବଡ଼ କଥା। ବୁଝିଲେ କି ନାହିଁ? ତେଣୁ ଫାଷ୍ଟ ମୁଁ କହିଦେଉଛି, ଦେଖନ୍ତୁ, ଆମର କ୍ୱେଶ୍ଚନ୍ ଚାଲିବ ଠିକ୍, କ୍ୱେଶ୍ଚନ୍ର ଆନ୍ସର୍ କହିଦେବି, କିନ୍ତୁ ଏକ୍ସପ୍ଲାନେସନ୍, ଓକେ, ଏକ୍ସପ୍ଲାନେସନ୍ଟା ସବୁଠୁ ଲଙ୍ଗ୍ ହେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ସବୁ ଏକ୍ଜାମ୍ ପାଇଁ। ବୁଝିଲେ କି ନାହିଁ? ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ନୋଟ୍ ଖାତା କରନ୍ତୁ। ନୋଟ୍ ଖାତା କରିସାରିଲା ପରେ ନୋଟ୍ ଖାତାରେ ଲେଖିଦିଅନ୍ତୁ ଯେ GS ବା ହେଉଛି social study special class on political science, social study political class on social science, okay, sorry, on political science ବା ପଲିଟି ଉପରେ। ତ କ୍ୱେଶ୍ଚନ୍ ଲେଖିବେ, ଆନ୍ସର୍ ଲେଖିବେ ଏବଂ ତା'ର ଏକ୍ସପ୍ଲାନେସନ୍ ଲେଖିବେ। ବୁଝିଲେ କି ନାହିଁ? ତେଣୁ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ନା, ଜଷ୍ଟ ୱେଟ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୁଁ ଅଲରେଡ଼ି ଭିଡ଼ିଓ ଅଲରେଡ଼ି ପ୍ରିମିୟର ହେଇକି ଅଛି, ଏବେ ଲାଇଭ୍ ଚାଟ୍ ଚାଲିଛି। ଲାଇଭ୍ ଚାଟ୍ରେ ଆପଣମାନେ ପୁରାପୁରି ଆନ୍ସର୍ ଦେଇପାରିବେ। ଫାଷ୍ଟ କ୍ୱେଶ୍ଚନ୍ କହୁଛି, Who was the chairman of drafting committee of the constitution? Who was the chairman of drafting committee of the constitution? ସେ କହୁଛି ଯେ ଆମର ହେଉଛି ଡ୍ରାଫ୍ଟିଂ କମିଟି, ଆମ ସମ୍ବିଧାନରେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷତା କିଏ ଥିଲେ? ହେଲା, ସେ କହୁଛି who was the chairman, chairman କିଏ ଥିଲେ, ଅଧ୍ୟକ୍ଷତା କିଏ କରୁଥିଲେ ବା କିଏ ଥିଲେ ଡ୍ରାଫ୍ଟିଂ କମିଟିର, ଆମ ସମ୍ବିଧାନ ଡ୍ରାଫ୍ଟିଂ କମିଟିର। ଓକେ, ତେଣୁ ସେ ପଚାରୁଛି ଡାଇରେକ୍ଟଲି ଯେ କିଏ ଚେୟାରମ୍ୟାନ୍ ଥିଲେ ଡ୍ରାଫ୍ଟିଂ କମିଟିର ଆମ ସମ୍ବିଧାନରେ? ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେଖୁଛି। ହେଲା ନା ଜେ.ବି. କୃପାଳିନୀ ହେବ, ନା ରାଜେନ୍ଦ୍ର ପ୍ରସାଦ ହେବ, ନା ଜବାହରଲାଲ ନେହେରୁ ହେବ, ନା ବି.ଆର୍. ଆମ୍ବେଦକର ହେବ? ସୋ ଏହାର କରେକ୍ଟ ଆନ୍ସର୍ ହେବ ହେଉଛି ବି.ଆର୍. ଆମ୍ବେଦକର। Okay, B.R. Ambedkar was the chairman of drafting committee of the constitution. ସାଧା କଥା। ଆଉ ଦେଖନ୍ତୁ କଥା, ଯଦି ପଡ଼ିବ ଫାଦର, ଯଦି ପଡ଼ିବ ଫାଦର, ତାହେଲେ ବି ହେବ। କ'ଣ ହେବ ନା ହେଉଛି, ଶୁଣ, ମୁଁ ଗୋଟେ କେତେଟା ୱାର୍ଡ଼ ଲେଖିଦେଉଛି, ଏଇଟା ଖାତାରେ ଲେଖନ୍ତୁ। ଯଦି ପଡ଼ିବ ଫାଦର, ମୁଁ ଫୁଲ୍ ଲେଖୁନି, ଜଷ୍ଟ ସାଇନ୍ ଦେଉଛୁ, ଆପଣମାନେ ଖାତାରେ ଲେଖନ୍ତୁ, ମୁଁ କହିଦେଉଛି ଭଲସେ। ଫାଦର ଯଦି ପଡ଼ିବ, ଫାଦର ପଢ଼ୁ କି ଯଦି ପଡ଼ିବ framer, FRMFRAMER, framer ପଢ଼ୁ ବା ଆର୍କିଟେକ୍ଟର ପଢ଼ୁ ବା ଫାଉଣ୍ଡର ପଢ଼ୁ, ବୁଝିଲା? Father or framer or architecture or founder, ଏଇ ସବୁ ଗୁଡ଼ାର ଯଦି ପଡ଼ିବ କନଷ୍ଟିଟ୍ୟୁସନର କିଏ ଫାଉଣ୍ଡର ବା ଆର୍କିଟେକ୍ଚର, କିଏ ଫ୍ରେମର, କିଏ ଫାଦର, ଯଦି ପରୀକ୍ଷାରେ ପଡ଼ିଲା who is the father of Indian Constitution, who is the framer of Indian Constitution, who is the architecture of Indian Constitution and who is the founder of Indian Constitution, ତାହେଲେ ବି ଆନ୍ସର୍ ହେବ ହେଉଛି ବି.ଆର୍. ଆମ୍ବେଦକର। ତେଣୁ ବି.ଆର୍. ଆମ୍ବେଦକର ବିଷୟରେ ଦୁଇଟା କ୍ୱେଶ୍ଚନ୍ ହେଇଗଲା। ଗୋଟେ ହେଉଛି ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି ସେ ଥିଲେ ଏବଂ ସେ ହେଉଛନ୍ତି father, framer, architecture or founder of the Indian Constitution. ବୁଝିହେଲା କି ନାହିଁ? ଓକେ, ତ ଏବଂ ଆଉ ବିଷୟରେ ଆଉ ଟିକେ ଲେଖନ୍ତୁ, ମନେ ରଖନ୍ତୁ, କନଷ୍ଟିଟ୍ୟୁସନ୍ ବିଷୟରେ ଆଉ ଟିକେ ମନେ ରଖନ୍ତୁ ଯେ ହେଉଛି ଆମର କନଷ୍ଟିଟ୍ୟୁସନ୍ କ'ଣ? Both written and rigid, okay. ମାନେ ଆମର କନଷ୍ଟିଟ୍ୟୁସନ୍ଟା ହେଉଛି written constitution plus rigid constitution, ହେଲା, ଲିଖିତ ଏବଂ କ'ଣ ନା ଅନମନୀୟ ସମ୍ବିଧାନ। ମନେ ରଖିବେ, written and rigid constitution in the world ଯଦି ପଡ଼ିବ ବା ଅପସନ୍ ଥିବ, ଯଦି ଅପସନ୍ ଥିବ ଭାରତ, ତେଣୁ ଭାରତରେ ହେଉଛି ଆନ୍ସର୍ ହେବ। ବୁଝିହେଲା? ଏବଂ ଆମ ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଆଉ ଟିକେ କହିଦେଉଛି, ମନେ ରଖନ୍ତୁ, ଏଗୁଡ଼ା ସବୁ ଏକ୍ସପ୍ଲାନେସନ୍, ଏଗୁଡ଼ା ସବୁ ଏକ୍ସପ୍ଲାନେସନ୍, ଏଗୁଡ଼ାକୁ ଲେଖିବେ ଖାତାରେ, ଯାହାଫଳରେ କି ବହୁତ କ୍ୱେଶ୍ଚନ୍ ଠିକ୍ ହେଇଯିବ ଆପଣଙ୍କର ଆଉ ଜୀବନରେ କେବେ ଭୁଲିବେନି ଏଇ କ୍ଲାସ୍କୁ। ବୁଝିଲେ କି ନାହିଁ? ତ ଆଗକୁ କ୍ଲାସ୍ କଲେ ଆହୁରି ଜାଣିପାରିବେ ଠିକ୍। ଓକେ, ଦେଖନ୍ତୁ, ତିନିଟା ମୁଁ ଡେଟ୍ କହିବି କନଷ୍ଟିଟ୍ୟୁସନ୍ ବିଷୟରେ, ମୁଁ ଓନ୍ଲି ତିନିଟା ଡେଟ୍ କହିବି। ଦେଖନ୍ତୁ, ନମ୍ବର 1 ଡେଟ୍ ହେଉଛି 1946 ମସିହା, ଓକେ, 1946 ଡିସେମ୍ବର 9, 1946 ଡିସେମ୍ବର 9, 1949 ନଭେମ୍ବର 26 ଗୋଟେ, ଆଉ ଗୋଟେ 1950 ମସିହା ଜାନୁଆରୀ 26 ଗୋଟେ। ଏଇ ତିନିଟି ଡେଟ୍କୁ ମନେ ରଖନ୍ତୁ। 1946 ଡିସେମ୍ବର 9ରେ କ'ଣ ହେଇଥିଲା ନା ହେଉଛି ଫାଷ୍ଟ ମିଟିଂ ହେଇଥିଲା। ଓକେ, ଗୋଟେ ମିଟିଂ ହେବା ପାଇଁ ହେଲେ ଆମର ହେଉଛି ପ୍ରସ୍ତାବ ଦିଆହେଇଥିଲା ସମ୍ବିଧାନ ପାଇଁ। ଓକେ, 1946 ଡିସେମ୍ବର 9ରେ। ଓକେ, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସଚିଦାନନ୍ଦ ସିହ୍ନା। ତାପରେ ପରେ ରାଜେନ୍ଦ୍ର ପ୍ରସାଦ ହେଇଥିଲେ, ବୁଝିଲା? ପ୍ରଥମେ ଯେତେବେଳେ ହେଇଥିଲା 1946 ଡିସେମ୍ବର 9ରେ, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ ନା ହେଉଛି ଡକ୍ଟର ସଚିଦାନନ୍ଦ ସିହ୍ନା। ତା ପରବର୍ତ୍ତୀ ସମୟରେ, ତାପରେ ଯେଉଁ ମିଟିଂ ହେଇଥିଲା, ଡିସେମ୍ବର 11ରେ ଗୋଟେ ହେଇଥିଲା ଏବଂ 13ରେ ହେଇଥିଲା। ତ ଡିସେମ୍ବର 11ରେ ଯିଏ ହେଇଥିଲା, ସେତେବେଳେ ହେଉଛି ପ୍ରେସିଡେଣ୍ଟ ଚେଞ୍ଜ ହେଇଯାଇଥିଲେ। ତାଙ୍କ ନାଁ କ'ଣ ହେଇଥିଲା ନା ହେଉଛି ରାଜେନ୍ଦ୍ର ପ୍ରସାଦ। ଏଇଟା ହେଉଛି 1946 ଡିସେମ୍ବର 9ରେ ଫାଷ୍ଟ ମିଟିଂ ହେଇଥିଲା। ଓକେ, ବା ପ୍ରଥମ ମିଟିଂ ପାଇଁ କ'ଣ ହେଉଛି ପ୍ରସ୍ତାବ ଦିଆହେଇଥିଲା। ଓକେ, ଆଉ 1949 ନଭେମ୍ବର 26ରେ କ'ଣ ହେଇଥିଲା ନା ଆମ ହେଉଛି ସମ୍ବିଧାନକୁ ଏଡପ୍ଟେଡ଼ କରାହେଇଥିଲା, ରେଡ଼ି କରାହେଇଥିଲା ବା କମ୍ପ୍ଲିଟ୍ କରାହେଇଥିଲା। ଦେଖନ୍ତୁ, ଯଦି ପରୀକ୍ଷାରେ ପଡ଼ିବ ଏଡପ୍ଟେଡ଼ କେବେ ହେଇଥିଲା ବା ରେଡ଼ି କେବେ ହେଇଥିଲା ବା କମ୍ପ୍ଲିଟ୍ କେବେ ହେଇଥିଲା, ତେଣୁ ମନେ ରଖିବେ 1949 ନଭେମ୍ବର 26। ଯଦି ପଡ଼ିବ ଆମ ସମ୍ବିଧାନ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ବା କେମ୍ ଇନ୍ ଟୁ ଫୋର୍ସ, ଲାଗୁ ହେଇଥିଲା, ତାହେଲେ ଲେଖିବେ 1950 ଜାନୁଆରୀ 26। ଦେଖନ୍ତୁ, ତିନିଟା କଥା। ଗୋଟେ ହେଉଛି ମିଟିଂ, ଫାଷ୍ଟ ମିଟିଂ କେବେ ହେଇଥିଲା, ପ୍ରସ୍ତାବ ଦିଆହେଇଥିଲା, ତାପରେ କେବେ ରେଡ଼ି ହେଲା, କମ୍ପ୍ଲିଟ୍ ହେଲା ବା ଆଡପ୍ଟେଡ଼ ହେଲା ଏବଂ କେବେ ହେଉଛି ଇମ୍ପ୍ଲିମେଣ୍ଟ ହେଲା ବା କେମ୍ ଇନ୍ ଟୁ ଫୋର୍ସ ହେଲା। ଯଦି ପଡ଼ିବ ଫାଷ୍ଟ ମିଟିଂ 1946 ଡିସେମ୍ବର 9, ଯଦି ପଡ଼ିବ ଏଡପ୍ଟେଡ଼ ବା ରେଡ଼ି, କମ୍ପ୍ଲିଟ୍, ଯାହା ବି ଅପସନ୍ ଥାଉ, ସରି, କ୍ୱେଶ୍ଚନ୍ ଥାଉ, ଆନ୍ସର୍ ହେବ ସେଇଆ 1949 ନଭେମ୍ବର 26। ଏବଂ ଯଦି ପଡ଼ିବ ଇମ୍ପ୍ଲିମେଣ୍ଟେସନ୍ ବା କେମ୍ ଇନ୍ ଟୁ ଫୋର୍ସ, ତାହେଲେ ଲେଖିବେ 1950 ଜାନୁଆରୀ 26। ବୁଝିହେଲା କି ନାହିଁ? ଓକେ, ଏବଂ ପାରମାନେଣ୍ଟ ଏଇ ଯେଉଁ ଫାଷ୍ଟ ଯେଉଁ ମୁଁ କହିଲି, 1946 ଡିସେମ୍ବର 9ରେ ଆମର ହେଉଛି ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ ହେଉଛି ପ୍ରେସିଡେଣ୍ଟ। ସେଟା ହେଉଛି ଟେମ୍ପୋରାରୀ ଥିଲେ, ଟେମ୍ପୋରାରୀ, ଓକେ, ଟେମ୍ପୋରାରୀ ଥିଲେ। କିନ୍ତୁ ପାରମାନେଣ୍ଟ କିଏ ଥିଲେ? ଉଣେଇଶ, ସରି, ପାରମାନେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ବୁଝିହେଲା କି ନାହିଁ? Okay, concept clear. Next କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନର କେତେଟା କ୍ୱେଶ୍ଚନ ହେଲା? ଫାଷ୍ଟ ତ କ୍ୱେଶ୍ଚନ ନମ୍ବର 1 ଗୋଟେ, ତାପରେ ଆଉ ଗୋଟେ କହିଲି Father of the Indian Constitution ଦୁଇଟା, ପୁଣି ଏଠି ତିନିଟା, ପାଞ୍ଚଟା କ୍ୱେଶ୍ଚନ ହେଇଗଲା କି ନାହିଁ? ତ ଏମିତି ଏକ୍ସପ୍ଲେନେସନ୍ ଖାତାରେ ଲେଖି ଚାଲନ୍ତୁ, ବହୁତ ବେନିଫିସିଆଲ ହେବ। ଓକେ, ଯଦି ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ, ଆଶା କରାଯାଉଛି କ୍ଲିଅର ହେଇଯିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ନମ୍ବର 2 କହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 2 କହୁଛି ଯେ which of the following exercised the most profound influence of framing the Indian Constitution? ବଢ଼ିଆ କ୍ୱେଶ୍ଚନ୍ଟା କହିଲା। ସେ କହୁଛି ଯେ ଏଇ ଭିତରୁ କେଉଁଟା, ଓକେ, ଏଇ ଭିତରୁ କେଉଁଟା ମାନେ ମୋଷ୍ଟଲି କ'ଣ କରୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତୀୟ ସମ୍ବିଧାନ ତିଆରି ହେବା ବେଳେ, ଫ୍ରେମିଂ ହେବା ବେଳେ ବହୁତ ଇନଫ୍ଲୁଏନ୍ସ ପକାଇଥିଲା, ପ୍ରଭାବିତ ପକାଇଥିଲା। ତେଣୁ which of the following exercise the most profound influences, ବହୁତ ପ୍ରଭାବିତ ପକାଇଥିଲା ଯେତେବେଳେ ଆମ ସମ୍ବିଧାନ ତିଆରି ହେଇଥିଲା। ଆନ୍ସର୍ କ'ଣ ହେବ କୁହନ୍ତୁ? ବ୍ରିଟିଶ କନଷ୍ଟିଟ୍ୟୁସନ୍ ହେବ ନା ୟୁଏସ୍ କନଷ୍ଟିଟ୍ୟୁସନ୍ ହେବ ନା ଆଇରିଶ କନଷ୍ଟିଟ୍ୟୁସନ୍ ହେବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ହେବ? The Government of India Act 1935 ହେବ। ତ ୟାର ଆନ୍ସର୍ କ'ଣ ହେବ ଦେଖନ୍ତୁ। ବହୁତ ପିଲା କହିବେ ୟୁଏସ୍ଏ, ବହୁତ ପିଲା କହିବେ ବ୍ରିଟିଶ, କିନ୍ତୁ ଆକ୍ଚୁଆଲ୍ ଆନ୍ସର୍ ହେଉଛି the Government of India Act 1935। Okay, ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମୁଁ କେଉଁଠୁ ଆଣି ଜାଣିଛନ୍ତି? ବିଭିନ୍ନ ପ୍ରକାର ସୋର୍ସରୁ ଆଣିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିଛି, ୟୁପିଏସ୍ସି କ୍ୱେଶ୍ଚନ୍ ବି ଏ ଭିତରେ ଅଛି, ୟୁପିଟିଇଟି କ୍ୱେଶ୍ଚନ୍ ଅଛି, ସିଟିଇଟି କ୍ୱେଶ୍ଚନ୍ ଅଛି। ତ ବହୁତ ହିଁ ବେନିଫିସିଆଲ୍ ହେବ ତୁମର ଓଏଭିଏସ୍ର ସିଲାବସ୍ ଅନୁସାରେ। ବୁଝିଲା କି ନାହିଁ? ତ the Government of India Act 1935 ଦ୍ୱାରା ବା ସେଇ ଆକ୍ଟ ଅନୁସାରେ କ'ଣ ହେଇଥିଲା ନା ଆମ ସମ୍ବିଧାନ ଯେତେବେଳେ ତିଆରି ହେଲା, ଆମ ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ ଏଇ ଆକ୍ଟଟା ବେଶୀ ଇନଫ୍ଲୁଏନ୍ସ ପକାଇଥିଲା, ପ୍ରଫାଉଣ୍ଡ ଇନଫ୍ଲୁଏନ୍ସ ପକାଇଥିଲା କାହା ଉପରେ ନା ହେଉଛି framing of the Indian Constitution ଉପରେ। ତେଣୁ ଆନ୍ସର୍ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ଦେଖନ୍ତୁ, ଯଦି 100% ଗୋଟେ, ଯଦି ଆମେ 100% ନେବା, ଓକେ, 100%ରୁ 50%, okay, 50% borrowed from କ'ଣ ନା ହେଉଛି the Government of India Act 1935। ଆମ ସମ୍ବିଧାନର 50% ଭାଗ, ଆମ ସମ୍ବିଧାନର 50% ଭାଗ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ବରୋଡ଼ କରାହେଇଛି ବା ଉଦ୍ଧାର କରାହେଇଛି।
ଓକେ, କ'ଣ କହିଲି ଯେ 50% parts of our constitution was borrowed from the Government of India Act 1935. ଖାତାରେ ଲେଖନ୍ତୁ, ଆଉଥରେ କହିଦେଉଛି, 50% parts of our constitution was borrowed from the Government of India Act 1935. Okay, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଆକ୍ଟ ମୁଁ କହିଲି, the Government of India 1935 ଆକ୍ଟଟା never B implemented, କେବେ ଇମ୍ପ୍ଲିମେଣ୍ଟେଡ୍ ହେଇନଥିଲା, କାର୍ଯ୍ୟକାରୀ ହେଇନଥିଲା। ବୁଝିହେଲା କି ନାହିଁ? ତ ବୁଝିଲା। 2 ନମ୍ବର କ୍ୱେଶ୍ଚନ୍ ଏକ୍ସପ୍ଲେନେସନ୍ ଲେଖିବେ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3 କହୁଛି, ବଢ଼ିଆ, ଏଟା ବି ବଢ଼ିଆ କ୍ୱେଶ୍ଚନ୍ଟି। The federal structure for India was first put forward by the dash. ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ମାନେ କ'ଣ? ଫେଡେରାଲର ମାନେ ହେଉଛି ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ମାନେ ସଂଘୀୟ। ଦ ୱାର୍ଡ଼ ଫେଡେରାଲ ମିନ୍ସ ଓଡ଼ିଆରେ ସଂଘୀୟ। ସଂଘୀୟ ମାନେ କ'ଣ? ଯେତେବେଳେ ହେଉଛି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପାୱାରଟାକୁ, ଯେତେବେଳେ ଆମର ସରକାରଙ୍କର ଗଭର୍ଣ୍ଣମେଣ୍ଟର ପାୱାରଟାକୁ ଯେତେବେଳେ ଇକ୍ୱାଲି ସମାନ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ କରିଦିଆଯାଉଛି, ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ତାକୁ ଆମେ ଫେଡେରାଲ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି। ତେଣୁ ସେ କହୁଛି ଯେଉଁ ଫେଡେରାଲ ଷ୍ଟ୍ରକ୍ଚରଟା, ଓକେ, ସେ କହୁଛି କ୍ୱେଶ୍ଚନଟି ଯେ federal structure, okay, a federal structure for India was first put forward by the. ତେଣୁ ପୁଟ୍ ଫରୱାର୍ଡ଼ ମାନେ ହେଉଛି କାହା ଦ୍ୱାରା ହେଇଥିଲା ଫେଡେରାଲ ଷ୍ଟ୍ରକ୍ଚରଟା? ଓକେ, ଏଇ ଯେଉଁ ସଂଘୀୟ ଷ୍ଟ୍ରକ୍ଚରଟା ଇଣ୍ଡିଆର କେଉଁ ଆକ୍ଟ ଦ୍ୱାରା ଆମର ହେଉଛି ଫରୱାର୍ଡ଼ ହେଇଥିଲା? 1909 ଆକ୍ଟ, ଆକ୍ଟ ଅଫ୍ 1909 ନା ଆକ୍ଟ ଅଫ୍ 1919 ନା ଆକ୍ଟ ଅଫ୍ 1935 ନା ଆକ୍ଟ ଅଫ୍ 1947? ଦେଖନ୍ତୁ, ଫେଡେରାଲ ୱାର୍ଡ଼ ଯେଉଁଠି ବି ଆସୁନା କାହିଁକି, ଫେଡେରାଲ ଶବ୍ଦ ଯେଉଁଠି ବି ଇସ୍ତେମାଲ ହେଉନା କାହିଁକି, ତୁମେମାନେ ସବୁବେଳେ ଆନ୍ସର୍ ଲଗେଇବ କ'ଣ ନା ହେଉଛି Act of Government of Act 1935, 1935 ଲଗେଇବେ। ଓକେ, 1935 ଆକ୍ଟ ଦ୍ୱାରା କ'ଣ ହେଇଥିଲା ନା ଏ ଫେଡେରାଲ ଷ୍ଟ୍ରକ୍ଚରଟା ଆସିଥିଲା। ବୁଝିଲା କି ନାହିଁ? ତ ମନେ ରଖିଲେ, ତ ଏଇଟା ହେଉଛି ମନେ ରଖିବେ, ଫେଡେରାଲ ଷ୍ଟ୍ରକ୍ଚର ଇଣ୍ଡିଆ ହେଉଛି ଫାଷ୍ଟ ପୁଟ୍ ଫରୱାର୍ଡ଼ କେଉଁଠି ନା ହେଉଛି 1935 ଆକ୍ଟ। ଆଉ ଟିକେ କହିଦେଉ, ଦେଖନ୍ତୁ, ଏଇ ଯେଉଁ ଦେଖିବା, ଯଦି ଆମେ ଦେଖିବା ଫେଡେରାଲ ଷ୍ଟେଟ୍ କିଏ? USA, okay, USA, Canada, okay, ଆଉ ହେଉଛି ଏଇସବୁ ହେଉଛି ଫେଡେରାଲ ଷ୍ଟେଟ୍ ହେଲା। ଆମେ ଫେଡେରାଲିଜିମ୍ କେଉଁଠୁ ଆଣୁଛେ? ହେଲା, we borrowed federalism from କେଉଁଠି ନା କାନାଡ଼ା। ହେଲା, ଆମ ଭାରତର ସଂଘୀୟ ବ୍ୟବସ୍ଥା ବା ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, India is a federal state. ତ ଏଇ ଇଣ୍ଡିଆ ହେଉଛି ଫେଡେରାଲ ଷ୍ଟେଟ୍ କାହିଁକି ନା ଏଠି ସେଣ୍ଟରକୁ ବି ପାୱାର ଦିଆହେଉଛି ଆଉ ଷ୍ଟେଟ୍କୁ ବି ଦିଆହେଉଛି। ତ ଇଣ୍ଡିଆ ଭଳିଆ ଫେଡେରାଲିଜିମ୍ ଷ୍ଟେଟ୍ ବା ଫେଡେରାଲିଜିମ୍ କଣ୍ଟ୍ରିରେ ଏଇ ଫେଡେରାଲିଜିମ୍ ୱାର୍ଡ଼ଟା କେଉଁଠୁ ଅଣାହେଇଛି? Federalism word, the word federalism ହେଲା କେଉଁଠୁ ଅଣାହେଇଛି, କେଉଁଠୁ ବରୋ କରାହେଇଛି ନା କାନାଡ଼ାରୁ। ଓକେ, ଆମେ ଭାରତର ଫେଡେରାଲିଜିମ୍ଟା କେଉଁଠୁ ଆଣୁଛେ? କାନାଡ଼ାରୁ। ଲେଖିଦିଅ ଯେ we borrowed federalism from କେଉଁଠି ନା କାନାଡ଼ା। ବୁଝିହେଲା କି ନାହିଁ? କାନାଡ଼ାରୁ। 3 ନମ୍ବର କ୍ୱେଶ୍ଚନ୍ କ୍ଲିଅର। ଦେନ୍ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 4 କହୁଛି, how does the Constitution of India describe India as? ସେ କହୁଛି ଯେ ଆମ ସମ୍ବିଧାନ ଡେସ୍କ୍ରାଇବ୍ କରୁଛୁ ଇଣ୍ଡିଆ କ'ଣ? ହାଉ ଡାଜ୍ ଦ କନଷ୍ଟିଟ୍ୟୁସନ୍, କେମିତି ସମ୍ବିଧାନ ଡେସ୍କ୍ରାଇବ୍ କରୁଛୁ ଇଣ୍ଡିଆ କହୁଛି କ'ଣ? ଇଣ୍ଡିଆ କ'ଣ ନା ହେଉଛି a federation of state and union ହେବ, a federation of state and union territory ହେବ, ନା ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସ ହେବ, ନା ହେଉଛି ଭାରତ ବର୍ଷ ହେବ, ନା ଏ ଫେଡେରେଟେଡ୍ ନେସନ୍ ହେବ? ଆନ୍ସର୍ କ'ଣ ହେବ କୁହନ୍ତୁ ଯେ ଆମ ସମ୍ବିଧାନ ଆମ ଭାରତକୁ କେଉଁଭଳି ଭାବରେ, କିଭଳି ଭାବରେ ଡେସ୍କ୍ରାଇବ୍ କରୁଛୁ? ଓକେ, ତ ଆନ୍ସର୍ ହେବ କ'ଣ? ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଆରେ ଭାଇ, ଯେଉଁମାନେ ପଲିଟି ପଢ଼ିଥିବେ ଜାଣିଥିବେ, ଲେଖା ହେଇଛି ଆର୍ଟିକେଲ 1ରେ ଲେଖା ହେଇଛି India shall be the union of state. Article 1ରେ ଲେଖା ହେଇଛି India shall be the union of state. ତାମାନେ ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣରେ। ଯଦି ତୁମମାନଙ୍କୁ କିଏ ପଚାରିଲା, ଯଦି ତୁମମାନଙ୍କୁ ମିଟିଂରେ କିଏ ପଚାରିଲା, ବା ତୁମ ବଡ଼ ଭାଇ, ବଡ଼ ବାପା ବା ଭାଇ ଭଉଣୀ, ଅଜା, ଆଈ, ଖୁଡ଼ି, ଯିଏ ବି ଯାହା ଯିଏ ପଚାରିଲା, ବୟସ୍କ ଲୋକ ପଚାରିଲା, କହିଲେ ଦେଖି ଛୁଆ, ଏ ୟୁନିୟନ୍ ଅଫ୍ ଷ୍ଟେଟ୍ ମାନେ କ'ଣ? A union of state, what is the meaning of union of state? Union of ଷ୍ଟେଟ୍ର ଅର୍ଥ କ'ଣ? ମନେ ରଖିବେ, ଦ ୟୁନିୟନ୍ ଅଫ୍ ଷ୍ଟେଟ୍ର ଅର୍ଥ ହେଉଛି କ'ଣ ଅର୍ଥ ନା state are not separated from the union ବା ଷ୍ଟେଟ୍ସ don't have separated ବା state don't have rights to secede from the union. Okay, ଲେଖନ୍ତୁ, a union of states means, a union of states means state don't have rights to secede from the union. Secede ମାନେ ହେଉଛି ଅଲଗା। ଓକେ, ଯେ ରାଜ୍ୟର ଅଧିକାର ନାହିଁ ସେ କେନ୍ଦ୍ରଠାରୁ ଅଲଗା ହେଇଯିବ। ଓକେ, ସେଥିପାଇଁ ଇଏ ହେଉଛି ରାଜ୍ୟମାନଙ୍କର କ'ଣ ସମ୍ମିଶ୍ରଣ। ଓକେ, ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ। ଭାରତ କିଏ? ଭାରତ ମାନେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ। ଓକେ, ଭାରତ ମାନେ central government, union, union of states ପରା। ବିଭିନ୍ନ ପ୍ରକାର ରାଜ୍ୟ, ବିଭିନ୍ନ ରାଜ୍ୟଗୁଡ଼ିକୁ ନେଇ ଆମେ ଭାରତ ସରକାର, ବିଭିନ୍ନ ରାଜ୍ୟଗୁଡ଼ିକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ। ତେଣୁ ସମସ୍ତ state are closely associated, all states are closely associated with union, central government, Government of India. ବୁଝିହେଲା କି ନାହିଁ? ତେଣୁ କ'ଣ ନା ହେଉଛି ତାର ମିନିଂ ହେଉଛି କ'ଣ ନା ହେଉଛି state don't have rights to secede from the union. ସେସିଡ୍ର ମାନେ ଫୁଲ୍ ଆମର ସ୍ପେଲିଂ ଲେଖନ୍ତୁ, SECEDE। ବୁଝିହେଲା କି ନାହିଁ? ତେଣୁ ସବୁବେଳେ ସମସ୍ତ ରାଜ୍ୟ ମିଶିକି ରହିବେ କେନ୍ଦ୍ର ସାଙ୍ଗରେ। ଓକେ, କେହି ଅଲଗା ହେଇଯିବେନି। ଓକେ, ତ ସେଟା ହେଉଛି ତାର ବେସିକ୍ ମିନିଂ। ତେଣୁ ସମ୍ବିଧାନ ଆମର ଡେସ୍କ୍ରାଇବ୍ କରୁଛୁ ଯେ ୟୁନିୟନ୍ ଅଫ୍ ଷ୍ଟେଟ୍ସ ହେଲା ଭାରତକୁ। ଆଉ ଗୋଟେ ମନେ ରଖନ୍ତୁ, ଆର୍ଟିକେଲ 1 ହେଉଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଆର୍ଟିକେଲ 2ରେ କ'ଣ ଅଛି? ଆର୍ଟିକେଲ 2ରେ ଆମର ଅଛି, ମନେ ରଖନ୍ତୁ, ସଂସଦ ଚାହିଁଲେ, ପାର୍ଲାମେଣ୍ଟ ଚାହିଁଲେ ଯେକୌଣସି ଏକ ନୂଆ ରାଜ୍ୟ ସ୍ଥାପନା କରାଯାଇପାରିବ, କରିପାରିବ। ଯେମିତି ବର୍ତ୍ତମାନ କେତେଟା ଅଛି? 28ଟା ରାଜ୍ୟ ଅଛି। ବର୍ତ୍ତମାନ 28ଟା ରାଜ୍ୟ ଅଛି। ସଂସଦ ଚାହିଁଲେ ଆଉ ଗୋଟେ ରାଜ୍ୟ ସ୍ଥାପନ କରିପାରିବ। ଓକେ, ଯେଉଁଟା ବଡ଼ ବଡ଼ ରାଜ୍ୟ, ସେ ରାଜ୍ୟକୁ ଡିଭାଇଡ଼ କରି ଆଉ ଗୋଟେ ନୂଆ ରାଜ୍ୟ ଦେଇପାରିବ, 29ଟା କୋଡ଼ ଦେଇପାରିବ। ବୁଝିହେଲେ କି ନାହିଁ? ତେଣୁ ଆର୍ଟିକେଲ 2 ହେଉଛି ସଂସଦ ଚାହିଁଲେ, ଲେଖିଦିଅନ୍ତୁ, ସଂସଦ ଦ୍ୱାରା ଏକ ନୂଆ ରାଜ୍ୟର ସ୍ଥାପନା ହୋଇପାରିବ, ଆର୍ଟିକେଲ 2। ଆଉ ଆର୍ଟିକେଲ 3 କ'ଣ? ଆର୍ଟିକେଲ 3 ବି ମନେ ରଖନ୍ତୁ। ଆର୍ଟିକେଲ 1 କହିଲି, 2 କହିଲି, 3 ବି ମନେ ରଖନ୍ତୁ। ଆର୍ଟିକେଲ 3 କହୁଛି ଯେ ସଂସଦ ଦ୍ୱାରା, ପାର୍ଲାମେଣ୍ଟ ଦ୍ୱାରା, ପାର୍ଲାମେଣ୍ଟ ମାନେ କାହା କ'ଣ? Parliament associated with three things. ଗୋଟେ ହେଉଛି ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ସବୁ କ୍ୱେଶ୍ଚନ୍ ଆଣିବି, ଲୋକସଭାରେ କ୍ୱେଶ୍ଚନ୍ ଆଣିବି, ରାଜ୍ୟସଭାରେ କ୍ୱେଶ୍ଚନ୍ ଆଣିବି, ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ଆଣିବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମ ଯେଉଁ Supreme Court, High Court, fundamental rights, fundamental duty, okay, totally ସବୁ ଉପରେ କ୍ୱେଶ୍ଚନ୍ ଆଣିବି। Don't worry, ସବୁ କ୍ୱେଶ୍ଚନ୍ କ୍ଲାସ୍ ହେବ। ଓକେ, ତ ଏଠି ଏଇ ଯେଉଁ ଅଛି କ'ଣ କହୁଥିଲି ଭୁଲିଗଲି, ଆର୍ଟିକେଲ 3। ଓକେ, ଆର୍ଟିକେଲ 3ରେ ଯେଉଁ ଆମର ଅଛି କ'ଣ ନା ହେଉଛି ସଂସଦ ଦ୍ୱାରା କୌଣସି ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିବା। ଓଲ୍ଡ ଯେମିତି ଆଗରୁ ଥିଲା ହେଉଛି କ'ଣ ଓଡ଼ିଶା, ବର୍ତ୍ତମାନ ହେଇଛି ଓଡ଼ିଶା। ଓକେ, ତ ହେଉଛି ପୁରୁଣା ରାଜ୍ୟକୁ ସେ ନୂଆ ରାଜ୍ୟରେ ପରିଣତ କରିପାରିବ। ବିଭିନ୍ନ ପ୍ରକାର ନାଁ ଚେଞ୍ଜ ହେଇଛି। ଓକେ, ଯେ ଆଉ ହେଉଛି ଯେରକମ ବାଙ୍ଗାଲୋର, ବାଙ୍ଗାଲୋର ଥିଲା ବେଙ୍ଗାଲୁରୁ, ଏମିତି ଚେଞ୍ଜ ହେଇଛି। ଓକେ, ସେମିତି ଆଉ କ'ଣ ଆର୍ଟିକଲ 3 ହେବ? ଆର୍ଟିକଲ 3 1 ନମ୍ବର କ'ଣ ହେଲା? ଆର୍ଟିକଲ ଥିଲା ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିପାରିବ। 2 ନମ୍ବର କ'ଣ କରିପାରିବ ଆର୍ଟିକଲ 2ରେ? ଆର୍ଟିକଲ 3ରେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଯେମିତିକି ଏଇନା ବର୍ତ୍ତମାନ ନାଁ ଚେଞ୍ଜ କଲା, ହେଲା, ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ଘୋଷିତ କରିପାରିବ ବା କୌଣସି ରାଜ୍ୟର ନାଁକୁ ଚେଞ୍ଜ କରିଦେଇପାରିବ। ଆଉ କ'ଣ କୌଣସି ରାଜ୍ୟର 3 ନମ୍ବରରେ ଆଉ କ'ଣ ନା କୌଣସି ରାଜ୍ୟର ସୀମା ପରିବର୍ତ୍ତନ କରିପାରିବ, ଆୟତନ ଆକାରଟା ବଡ଼ ସାନ କରିପାରିବ। ସେଟା ପାୱାର ଅଛି ଆର୍ଟିକଲ 3। ଆର୍ଟିକଲ 1, 2, 3 କମ୍ପ୍ଲିଟ୍ ହେଲା। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ବେକ୍ କରିକି ଭିଡ଼ିଓକୁ ଆଉଥରେ ଦେଖିଦେବେ ପରବର୍ତ୍ତୀ ସମୟରେ। ବୁଝିଲା କି ନାହିଁ? ତେଣୁ 4 ନମ୍ବର କ୍ୱେଶ୍ଚନ୍ ଗଲା। ଏଇଟା ହେଉଛି last question, this is the last question. କାହିଁକିନା ଆମେ 5ଟା କ୍ୱେଶ୍ଚନ୍ ଆଲୋଚନା କରିବା, ବହୁତ ଭଲସେ କରିବା, କ୍ରିମ୍ କ୍ରିମ୍ କନସେପ୍ଟ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? ତେଣୁ 5ଟା 6ଟା, 5ଟା 6ଟା କ୍ୱେଶ୍ଚନ୍ ଆଲୋଚନା କରିବା, କିନ୍ତୁ ସେଇ ଭିତରେ 25 30ଟା କ୍ୱେଶ୍ଚନ୍ ଆଲୋଚନା ହେବ। ତେଣୁ ସମସ୍ତେ ଯେଉଁ ପିଲାମାନେ ଏଟାକୁ ଲେଖିବେ, ସେଇ ପିଲାମାନେ ବେନିଫିଟ୍ ପାଇବେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ତ which was described by Dr. B.R. Ambedkar as the heart and soul of the Constitution? ସେ କହୁଛି ଯେ ଡକ୍ଟର ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆମର କାହାକୁ କୁହାହେଇଛି heart and soul of the Indian Constitution? ହେଲା, ବଢ଼ିଆ କ୍ୱେଶ୍ଚନ୍ଟି। ସେ କହୁଛି ଯେ heart and soul of the Indian Constitution କାହାକୁ କୁହାହେଇଛି? କେଉଁ ଆକ୍ଟ କୁହାହେଇଛି? ରାଇଟ୍ ଟୁ ଇକ୍ୱାଲିଟି କୁହାହେଇଛି, ୱେଟ୍, ରାଇଟ୍ ଟୁ ଇକ୍ୱାଲିଟି କୁହାହେଇଛି ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍ କୁହାହେଇଛି ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି କୁହାହେଇଛି ନା right to freedom of religion କୁହାହେଇଛି? କାହାକୁ କୁହାହେଇଛି? ଦେଖନ୍ତୁ, ଆମର ଜେନେରାଲି କ'ଣ ନା ହେଉଛି 7 ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଓକେ, ଆଗରୁ ଥିଲା, ବର୍ତ୍ତମାନ କେତେ ପ୍ରକାର ଅଛି ନା 6 ପ୍ରକାର। ଆଗରୁ ଥିଲା 7 ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ। କେମିତି ଥିଲା? ଯେ ହେଉଛି ଆମର ଯେଉଁଟାକି ଆମର ରାଇଟ୍ ଟୁ ପ୍ରପର୍ଟି ଯାହା ଆମେ କହୁଛେ, ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା। ଆଗରୁ ଥିଲା ହେଉଛି ସମ୍ପତ୍ତିଗତ ଅଧିକାର 7 ନମ୍ବରରେ ଯେଉଁଠି ଥିଲା, ସେଟାକୁ 1978 ମସିହା 44 ଆମେଣ୍ଡମେଣ୍ଟ, ମନେ ରଖିବେ, 1978 ମସିହା 44, 44ତମ ସମ୍ବିଧାନ ସଂଶୋଧନ ବଳରେ ସେଟାକୁ କେଉଁଟାକୁ ନା ହେଉଛି ସମ୍ପତ୍ତିଗତ ଅଧିକାରଟାକୁ ବାଦ କରିଦେଇ, ଆଉଟ୍ କରିଦେଇ କ'ଣ କରାଗଲା? ଏକ ଆଇନଗତ ଅଧିକାରରେ ପରିଣତ କରାଗଲା। ସେଟା କେଉଁ ଆର୍ଟିକଲ ଅଛି ନା ଆର୍ଟିକଲ 300 ଏ। ମନେ ରଖିବେ ଯେ 1978 ମସିହା 44 ଆମେଣ୍ଡମେଣ୍ଟ ଏବଂ ଆର୍ଟିକଲ 300 ଏରେ ଆମର ହେଉଛି ସମ୍ପତ୍ତିଗତ ଅଧିକାରକୁ, ରାଇଟ୍ ଟୁ ପ୍ରପର୍ଟିକୁ ଚେଞ୍ଜ କରିଦେଇକି ସେଇଟା ହେଉଛି ଆଇନଗତ ବା ଲିଗାଲ ରାଇଟ୍ସରେ ପରିଣତ କରାଗଲା। ଓକେ, ତ ସେଇଟା ପର କଥା। ସେଇଟା କରିଦିଆଗଲା, ସାତରୁ ଗୋଟେ କଟିଗଲା, ଆଉ କେତେ ରହିଲା? ଆଉ ଛଅଟା ରହିଲା। ତ ଆଉ ଛଅଟା ହେଉଛି ରହିଲା। ସମସ୍ତଙ୍କୁ ମୋର ଗୋଟେ home task, home task, home task HT, ବହୁତ ଇଜି ଟାସ୍କ। ମୁଁ ଅଲରେଡ଼ି କହିଦେଲି, ସାତଟା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଛଅଟା ହେଲା। ବର୍ତ୍ତମାନ ସେମାନେ କହିବେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଛଅଟା କ'ଣ କ'ଣ, ମୋତେ ନାଁ ଗୁଡ଼ା ଲେଖିକି ଦେବେ। ଓକେ, ନାଁ ଗୁଡ଼ା ଲେଖିକି ଦେବେ। ଯେମିତିକି ଅଲରେଡ଼ି ଏଠି ଚାରିଟା ଅଛି, right to equality, okay, right against exploitation, right to constitutional remedies ଏବଂ right to freedom of religion. Already ଚାରିଟା ଅଛି, ଆଉ ଦୁଇଟା ମିଶାଇ ଦେଲା ପରେ ଛଅଟା ହେଇଯିବ। ସେଇ ଛଅଟାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ, କମେଣ୍ଟ, କମେଣ୍ଟ ଦେଇ ଚାଲିବ, କମେଣ୍ଟ ଲେଖିବ। ଅଲରେଡ଼ି ଭିଡ଼ିଓ ଯେଉଁମାନେ ଏବେ ଦେଖୁଛନ୍ତି ଦେଖିବେ, ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବେ ଲେଖିବେ। ଲେଖି ସାରିଲା ପରେ ଖାଲି ଲେଖିଲେ ହେବେନି, ମୋତେ ଜଣେଇବେ ଯେ ରାଇଟ୍ ଟୁ ଇକ୍ୱାଲିଟି କେଉଁ ଆର୍ଟିକେଲରେ ଅଛି, କେଉଁ କେଉଁ କେଉଁଠୁ, ମାନେ କେତେରୁ କେତେ ଆର୍ଟିକେଲ। ଆଉ ଗୋଟେ ମନେ ରଖନ୍ତୁ ଯେ ଆର୍ଟିକେଲ ଆମର ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଟିକେ ମନେ ରଖନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ସଟା କ'ଣ ହେଇଛି ନା ହେଉଛି ଆମର 12ରୁ 35 ଆର୍ଟିକେଲ ମଧ୍ୟରେ ଅଛି, 12ରୁ 35। ଓକେ, ଆମର 12ରୁ 35 କେଉଁ ପାର୍ଟରେ ନା ଥାର୍ଡ଼ ପାର୍ଟ, ଥାର୍ଡ଼। ଓକେ, ତୃତୀୟ ଭାଗ, ତୃତୀୟ ଭାଗରେ 12ରୁ 35, ସେଟା ମନେ ରଖିବେ। ଆଉ କ'ଣ, ସେଇ ଯେଉଁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ତୁମେମାନେ କ'ଣ କରିବ ନା ହେଉଛି ମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ, ସାଇଡ଼୍ରେ ଲେଖିବ ଏଇଟା ରାଇଟ୍ ଟୁ ଇକ୍ୱାଲିଟି, ଯେମିତି ରାଇଟ୍ ଟୁ ଇକ୍ୱାଲିଟି 14ରୁ 18। ଓକେ, ସେମିତି right to freedom, right against exploitation, ଆଉ ଯେଉଁ ଛଅଟା ଅଛି କମେଣ୍ଟ ବକ୍ସରେ ଲେଖିବେ, ଆର୍ଟିକେଲ ଦେବେ, ଏଇଠୁ ଏତିକ କମେଣ୍ଟ ବକ୍ସରେ ଡାଲିଦେବେ, ମାନେ କ'ଣ ଇଏ କରିଦେବେ, ଦେଇଦେବେ। ଓକେ, ତ ବୁଝିହେଲା? ତ ଏଠି କ୍ୱେଶ୍ଚନ୍ କ'ଣ ଥିଲା ଯେ ବି.ଆର୍. ଆମ୍ବେଦକର କାହାକୁ କହିଛନ୍ତି heart and soul of the Indian Constitution? Heart and soul ମନେ ରଖନ୍ତୁ, right to constitutional remedies, right to constitutional remedy, ଏଇଟା ଆର୍ଟିକେଲ 32ରେ ଅଛି, ଜାଣିଥିବେ ସମସ୍ତେ, ଆର୍ଟିକେଲ 32ରେ ଅଛି। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଯେ ମୁଁ କହିଲି, ଏଇଟା ହେଉଛି heart and soul of the Indian Constitution. ଯଦି କ୍ୱେଶ୍ଚନ୍ ପଡ଼ିବ ହ୍ୱାଇ, ଯିଏ ପଚାରିଲା ଯେ why right to constitutional remedies is called heart and soul of the Indian Constitution, କାହିଁକି କୁହାହେଉଛି, ମନେ ରଖିବେ it is called, ଲେଖନ୍ତୁ, ଖାତାରେ ଲେଖନ୍ତୁ, ଏଇ ସ୍କ୍ରିନ୍ରେ ଲେଖିବା ସମ୍ଭବ ନୁହେଁ, ଖାତାରେ ଲେଖନ୍ତୁ, it is called heart and soul of the Indian Constitution because under this article, in the violation of the fundamental rights, any person can approach High Court and Supreme Court under Article 226 and 32, 32। ଆଉ ଥରେ କହିଦେଉଛୁ, ଦେଖନ୍ତୁ ଯେ ହେଉଛି it is called heart and soul of the Constitution because under this article, in the violation of the fundamental rights, any person can approach High Court and Supreme Court under Article 226 and 32. 226ରେ ହେଉଛି ହାଇକୋର୍ଟକୁ ଯାଇପାରିବ, 32ରେ ହେଉଛି ସୁପ୍ରିମକୋର୍ଟକୁ ଯାଇପାରିବ। ସେଥିପାଇଁ କ'ଣ ହେବ, କୁହାହେଉଛି ହେଉଛି heart and soul of the Indian Constitution. ଓଡ଼ିଆରେ କହିଦେଉଛି ଯେ ଏହାକୁ heart and soul of the Indian Constitution ଏଇଥିପାଇଁ କୁହାଯାଏ କାହିଁକି ନା ଯଦି କୌଣସି ମୌଳିକ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସେ ମୌଳିକ ଅଧିକାର କ୍ଷୁଣ୍ଣ ମାନେ ହେବା ଯେଉଁ ହେଉଛି, ତା ଦ୍ୱାରା ସିଏ ହେଉଛି ହାଇକୋର୍ଟ ସୁପ୍ରିମକୋର୍ଟକୁ, ଆର୍ଟିକେଲ 232ରେ ହାଇକୋର୍ଟ ଏବଂ 226ରେ ହାଇକୋର୍ଟ ଏବଂ 32ରେ ସୁପ୍ରିମକୋର୍ଟକୁ ସେ ଆଶ୍ରୟ ନେଇପାରିବ। ବୁଝିଲା କି ନାହିଁ? ଯଦି ପରୀକ୍ଷାରେ ପଡ଼ିବ only soul of the Indian Constitution, ଏଇଟା ତ ହାର୍ଟ ଆଣ୍ଡ ସୋଲ୍ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି। ଯଦି ପଡ଼ିବ only soul of the Indian Constitution, କ'ଣ ଲେଖିବେ? ଆନ୍ସର୍ ହେବ ହେଉଛି ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ ହେଉଛି soul of the Indian Constitution. ପ୍ରିଏମ୍ବୁଲ୍ରେ ଲେଖା ହେଇଛି ଯେ we the people of India having solemnly resolved to constitute India into a sovereign, socialist, secular, democratic republic, justice, social, economical, political, liberty of thought, expression, faith, belief and worship, ହେଲା, fraternity, assuring the dignity of the individual and the unity and integrity of the nation. Okay, then ହେଉଛି ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ଗୋଟେ ରହିଗଲା, equality of opportunity and to promote among them all. ବୁଝିଲା କି ନା? ଏମିତି ପ୍ରିଏମ୍ବୁଲ୍ ଲେଖା ହେଇଛି ଯେ ଆମେ ସମସ୍ତ ଭାରତବାସୀ, ଏସବୁ ଲେଖା ହେଇଛି। ତ ଏଟା ପ୍ରିଏମ୍ବୁଲ୍, ସେଇ ପ୍ରିଏମ୍ବୁଲ୍କୁ ଲେଖା ହେଇଛି soul of the Indian Constitution. ଯଦି ପରୀକ୍ଷାରେ ପଡ଼ିବ ସୋଲ୍ କାହିଁକି କୁହାହେଇଛି, କାହିଁକିନା ସେଇଟା ଆମର ଆଦର୍ଶ, ଆମ ସମ୍ବିଧାନର ଆଦର୍ଶ, ସେଥିପାଇଁ ସୋଲ୍ ହେଲା। ବୁଝିହେଲା? ଏବଂ ହେଉଛି ତେଣୁ heart and soul of the Indian Constitution କିଏ ହେଲା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ହେଲା। ତ ଏଇଟା ହେଉଛି ଥିଲା ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଆଶା କରାଯାଉଛି ବୁଝେଇଥିବ ଏଇ ପାଞ୍ଚଟା କ୍ୱେଶ୍ଚନ୍, ଆଉ କ୍ୱେଶ୍ଚନ୍ ନାହିଁ। ତ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମାନେ ଭଲସେ କ୍ଲିଅରରେ ବୁଝିହେଲା ଆଶା କରାହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।